5000 ସେ ଦିଆଗଲା।
ଯିଏ ଯିଏ ଟଙ୍କା ନେଇଥିଲେ ତାଙ୍କ ଘର ଘର ବୁଲି, ଗାଁ ଗାଁ ବୁଲି ଏବେ ନିଜେ ଦେଇଥିବା ଟଙ୍କାକୁ ଫେରସ୍ତ ମାଗୁଛନ୍ତି ସଭ୍ୟ। ସରିଯାଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଆଉ ବାହାରି ସାରିଛି ଫଳାଫଳ। ଆଉ ଫଳାଫଳରେ ଯିଏ ଫେଲ୍ ହେଇଛନ୍ତି ଏବେ ସେମାନେ ନିଜ ଟଙ୍କା ଆଦାୟ କରିବାରେ ଲାଗି ପଡ଼ିଛନ୍ତି। ଭୋଟ ତ ଦେଲନି, ଟଙ୍କା ନେଇଛ, ତୁରନ୍ତ ଫେରାଅ। ନିର୍ଦ୍ଧାରିତ ହୋଇସାରିଛି ଭୋଟରଙ୍କ ଭାଗ୍ୟ। ଆଉ ଭୋଟ ଗଣତି ଫଳାଫଳରେ ଇଏ ହେଉଛନ୍ତି ସେଇ ପ୍ରାର୍ଥୀ ଯେଉଁମାନେ ପରାଜୟର ସ୍ୱାଦ ଚାଖିଛନ୍ତି। ଭୋଟ ହାତେଇବା ପାଇଁ ସବୁ ପ୍ରକାର ଉଦ୍ୟମ କରିଥିଲେ। ଗାଁ ଗାଁ ବୁଲି କାହାକୁ ଟଙ୍କା ତ କାହାକୁ ମଦ, ଆଉ କାହାକୁ ମାଂସ ଦେଇଥିଲେ। ଏମିତିକି ବିଭିନ୍ନ କ୍ଲବ, ସଂଗଠନ, ଗାଁ କମିଟି ଆଉ କ୍ରିକେଟ ଟିମ୍କୁ ବି ଟଙ୍କା ବାଣ୍ଟି ଭୋଟ ହାତେଇବା ଚେଷ୍ଟା କରିଥିଲେ ପ୍ରାର୍ଥୀ। କିନ୍ତୁ ସବୁକିଛି ଯେତେବେଳେ ଆଜି ଓଲଟ ପାଲଟ ହୋଇଯାଇଛି, ଲକ୍ଷ ଲକ୍ଷ ଟଙ୍କା ପୁଣି ଆଦାୟ କରିବା ପାଇଁ ବାହାରି ପଡ଼ିଛନ୍ତି ପ୍ରାର୍ଥୀ ସବୁ। ଆଉ ଏବେ ଆରମ୍ଭ ହୋଇଯାଇଛି ଟଙ୍କା ମଗା ରାଜନୀତି। ଭୋଟ ପାଇଁ ନୋଟ ଦେଇଥିବା ପ୍ରାର୍ଥୀ ଘର ଘର ବୁଲି ଟଙ୍କା ମାଗୁଛନ୍ତି।
ଏଇଟା ଆକ୍ଚୁଆଲି ଯେନ୍ ଭିଡ଼ିଓଟା ଭାଇରାଲ୍ ହେଇଛେ, କାଣା କି ସାର୍, ଆମର ଗୋଟେ କ୍ରିକେଟ୍ ଟିମ୍ ବାଲେ ଗୋଟେ ମ୍ୟାଚ୍ କରିଥିଲେ। ଆଉ ସେ ମ୍ୟାଚ୍ରେ ଯେନ୍ ସେ ପ୍ରତିନିଧି ତାମାନେ ସେ ଗେଷ୍ଟ ହିସାବରେ ଆସିଥିଲେ ଆରୁ କିଛି ସାହାଯ୍ୟ କରିଥିଲେ। ଆଉ ଯେତେବେଲେ ସେ ଇଲେକ୍ସନ୍ରେ ହାରିଗଲେ, ଆସିକରି ତାମାନେ ସେ ପଇସାକେ ଫେର୍ ମାଗି ନେଇଛନ୍। ବୋଇଲେ ଆମର୍ ପିଲାମାନେ ସେ ପଇସା ଦେଇ ଦେଇଛନ୍, ତାର୍ ସାଙ୍ଗେ ଆର୍ 100 ଟଙ୍କା ତେଲ ଖର୍ଚ୍ଚା ବୋଲିକିରି ଫେର୍ ବି ଦେଇଛନ୍।
ଏଭଳି ଏକ ଏଇ ଭିଡିଓଟି ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଘଟଣାଟି ହେଉଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଉପରଝର ପଞ୍ଚାୟତର। ଦେଖନ୍ତୁ ଏଇ ଭିଡିଓଟି। ଏ ହେଉଛି ଉପରଝର ପଞ୍ଚାୟତର ପରାଜିତ ସରପଞ୍ଚ ପ୍ରାର୍ଥିନୀ କମଳିନୀ ପଟେଲଙ୍କ ସ୍ୱାମୀ ରାଜୀବ ପଟେଲ। ସ୍ତ୍ରୀ ନାଁରେ ଟଙ୍କା ଦେଇଥିଲେ, ଆଉ ସ୍ତ୍ରୀ ଯେତେବେଳେ ହାରିଗଲେ ସ୍ୱାମୀ ଏବେ କଲେକ୍ସନ କରୁଛନ୍ତି।
ଏନ୍ତା ତ ବହୁତ ହରାଜିତା ଚାଲିଛେ ଇଲେକ୍ସନ୍ ବାବଦରେ। ପଇସା କିଏ ବାଣ୍ଟୁଛେ କାଣା ସେଟା ଜଣା ବି ନି ପଡ଼େ। ସେ ପଇସା ଦେଇଥିଲା, କାଣା କରିଥିଲା ସେଟା। କ୍ରିକେଟ୍ ଟିମ୍କୁ ଗେଷ୍ଟ ହିସାବରେ ଡାକିଥିଲେ ଆରୁ ସେ ପଇସା ଦେଇଥିଲେ 5000 ଟଙ୍କା। ସେନୁ ହାରିଗଲା ପରେ ସେ ପଇସା ମୋଟା ଫେର ବୋଲିକିରି କହିଲେ। ସେ ପଇସାଟା ଫେରେଇ ଦେଲେ 5100 ଟଙ୍କା, ଏକ୍ସଟ୍ରା ଦେଲେ 100 ଟଙ୍କା ସେଟା ତେଲ ଭରାର ଲାଗି।
ଭୋଟ ଆଗରୁ ନୂଆପଲ୍ଲୀ ଗାଁ କ୍ରିକେଟ ଟିମ୍କୁ କିଛି ଟଙ୍କା ଦେଇଥିଲେ, ଆଉ ହାରିଯିବା ପରେ ନୂଆପଲ୍ଲୀ ଗାଁକୁ ଯାଇ ଟଙ୍କା ମାଗିଥିବାର ଭିଡିଓ ଏବେ ବେଶ ଭାଇରାଲ ବି ହେଉଛି। କୁହନ୍ତୁ, ଟଙ୍କା ତ ନେଇଗଲେ କିନ୍ତୁ ଭୋଟ ଦେଲେନି। ପରାଜିତ ମନରେ ଏବେ ଯେଉଁ ଟଙ୍କା ତକ ହାତରୁ ଚାଲିଯାଇଛି ତାହା ତ ପୁଣି କେମିତି ଆଦାୟ କରିବାକୁ ପଡ଼ିବ ନା। ଇଏ ହେଉଛି ସେଇ ସମୟର ହିଁ ଦୃଶ୍ୟ। ଆପଣ କୁହନ୍ତୁ, ବ୍ୟକ୍ତି ଜଣକ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି? ଆଉ ଟଙ୍କା ନେଇ ଯିଏ ଭୋଟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସେ ବି ତାଙ୍କୁ ବି ମାନିବାକୁ ପଡ଼ିବ।
ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହୋଇଯାଇଛି। ଫଳାଫଳ ମଧ୍ୟ ସାମ୍ନାରେ ଆସିଛି। ଅନେକ ପ୍ରାର୍ଥୀ ପରାଜିତ ମଧ୍ୟ ହୋଇଛନ୍ତି। ଭୋଟରଙ୍କୁ ଲୋଭାଇବା ପାଇଁ ପ୍ରାର୍ଥୀମାନେ କୌଣସି ଜାଗାରେ ଟଙ୍କା ବାଣ୍ଟିଛନ୍ତି ତ କୌଣସି ଜାଗାରେ ମଦ ମାଂସ ମଧ୍ୟ ଦେଇଛନ୍ତି। ପରାଜିତ ହେବା ପରେ ପ୍ରାର୍ଥୀମାନେ ପ୍ରତିଶୋଧ ପରାୟଣ ହୋଇ ବର୍ତ୍ତମାନ ଘର ଘର ବୁଲି ପଇସା ଦେଇଥିବା ଜାଗାରେ ପହଞ୍ଚି ଟଙ୍କା ମାଗୁଛନ୍ତି। ଏହି ଭିଡ଼ିଓ ଭାଇରାଲ ହେବା ପରେ ବର୍ତ୍ତମାନ ପରେ ଉପରଝର ପଞ୍ଚାୟତର ନୂଆପାଲି ଗାଁରେ ଏହି ଭିଡ଼ିଓ ଭାଇରାଲ ହୋଇଛି। ଏହାକୁ ନେଇ ଅନେକ ଜାଗାରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ମୁନା ଗୌଡ଼, ଓଡ଼ିଶା ଭାସ୍କର।
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.